ଆଜିଠାରୁ ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ ଏହି ଛଅ ଗୋଟି ରାଶିର ବ୍ୟକ୍ତିବିଶେଷ ହେବେ ପୁରା ମାଲାମାଲ। ଭଗବାନ ସୂର୍ଯ୍ୟଦେବ ନକ୍ଷତ୍ର ପରିବର୍ତ୍ତନ କରୁଥିବାରୁ ଏହି ଛଅ ଗୋଟି ରାଶିଙ୍କର ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଅଛି। ଏମାନଙ୍କୁ ମିଳିବ ବଡ଼ ବଡ଼ ଖୁସିର ଖବର। ହାତୀ ଢାଳିବ ଏମାନଙ୍କ ଉପରେ ସୁନାର କଳସ। ବଦଳିଯିବ ଏମାନଙ୍କର ଭାଗ୍ୟ। ଏମାନଙ୍କ ଜୀବନରେ ଯାହା କିଛି ସମସ୍ୟା ଲାଗି ରହିଥିଲା, ତାହା ଆଜିଠାରୁ ଦୂର ହେବାକୁ ଯାଉଅଛି। ତେବେ ଚାଲନ୍ତୁ ଜାଣିବା ସେହି ଛଅ ଗୋଟି ଭାଗ୍ୟଶାଳୀ ରାଶି କିଏ କିଏ, ଯାହା ଉପରେ ସୂର୍ଯ୍ୟଦେବଙ୍କର ବିଶେଷ କୃପା ରହିବାକୁ ଯାଉଅଛି। ତା ପୂର୍ବରୁ ଯେଉଁମାନେ ସୂର୍ଯ୍ୟଦେବଙ୍କୁ ଶ୍ରଦ୍ଧାର ସହିତ ଭକ୍ତି କରନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜିଠାରୁ ଏହି ଛଅ ଗୋଟି ରାଶିଙ୍କର ଭାଗ୍ୟ ବଦଳିବାକୁ ଯାଉଅଛି। ଏମାନେ ଚାଲିବେ ଟଙ୍କାର ଉପରେ। ଭଗବାନ ସୂର୍ଯ୍ୟଦେବଙ୍କର ବିଶେଷ କୃପା ରହୁଥିବାରୁ ଏମାନେ ଯାହା ଇଚ୍ଛା କରିବେ, ତାହା ପ୍ରାପ୍ତ କରିପାରିବେ। ତେବେ ଆସନ୍ତୁ ଜାଣିବା ସେହି ଛଅ ଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି ବୃଷ ରାଶି, ଦ୍ୱିତୀୟ ମେଷ, ତୃତୀୟ କନ୍ୟା, ଚତୁର୍ଥ ତୁଳା, ପଞ୍ଚମ ଧନୁ, ଷଷ୍ଠ କୁମ୍ଭ ରାଶି।